ଜାଣିନଥିଲୁ, ମୁଁ ଅନ୍ୟ ଜାଗାରେ ଥିଲି, ରାତି 12ଟାରେ ଖାଲି ଫୋନ୍ ପାଇଛି। ଏମିତି ନେତା, ଏମିତି ଲୋକ ଆଉ ମିଳିବେନି ଏ ଦୁନିଆରେ।
ପିପିଲି ଓଡ଼ିଶାରେ ପରିଚିତ ହେଇଥିଲା ପ୍ରଦୀପ ମହାରଥୀଙ୍କ ଯୋଗୁଁ। ଆଜି ଆମେ ଗର୍ବର ସହିତ ଯୋଉଠି ବି କହିପାରୁଛୁ ଆମେ ହଉଛୁ ପିପିଲି ଲୋକ, ସେ ହେଉଛି ପ୍ରଦୀପ ମହାରଥୀଙ୍କ ଯୋଗୁଁ। ଏଭଳି ଅଦ୍ୱିତୀୟ ଏବଂ ଦୁର୍ବାର ନେତା କେବେ ପିପିଲିରେ ଜନ୍ମ ନେବେନି କି ପିପିଲି ବୀର ମାଟିରେ ଏଭଳି ବୀର ପୁରୁଷ କେହି ଆଉ ଜନ୍ମ ନେବେନି। ବହୁତ ନିୟମ, ସମସ୍ତେ ପିପିଲିର ଘରେ ଘରେ ସମସ୍ତଙ୍କର ଏତେ ଶୋକାକୁଳ ପରିବେଶ ପିପିଲି, ଯୋଉଟାକି ଆମେ ବ୍ୟକ୍ତ କରିପାରୁନୁ। ଏଭଳି ଅଦ୍ୱିତୀୟ ନେତାଙ୍କ ପାଇଁ ଶତ ଶତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦଉ ଏବଂ ଆତ୍ମାକୁ ସଦ୍ଗତି ପ୍ରଦାନ କରୁ। ସେଭଳି ନେତା ବା କହିଲି ଏତେ ଜନପ୍ରିୟ ନେତା, ଗରିବ ଗୁରୁବାଙ୍କଠୁ ଆରମ୍ଭ କରି ମୁଁ ନିଜେ କରିଛି। ହଁ, ମୁଁ ଆଜ୍ଞା କଣ ଶହ ଶହ ଲୋକଙ୍କର ଆଜ୍ଞା ପ୍ରତିଦିନ ସେମାନେ 40ରୁ 45 ଜଣ ଲୋକାଲ ପରଚେଜ କରି ଆଜ୍ଞା କିଣନ୍ତି ମେଡିସିନ କହିକି, ସିଏମଓ କହିକି କେତେ ଲୋକଙ୍କୁ ଦେଇଛି ମୁଁ ଆଜ୍ଞା, ପୂର୍ବତନ ସଭାପତି ବି ପିଲେ।
ତ ପ୍ରତ୍ୟେକ ଲୋକ ବର୍ତ୍ତମାନ ମର୍ମାହତ ଏବଂ ଯେଉଁ ସମର୍ଥକମାନେ ରହିଲେ ସେମାନେ ଭାବି ବି ପାରୁନାହାନ୍ତି ସେ ପ୍ରିୟ ନେତା ଆଉ ତାଙ୍କ ପାଖରେ ନାହାନ୍ତି। ପ୍ରଦୀପ ମହାରଥୀଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
ସେ 10,000 ଲୋକ ଥିଲେ ମଧ୍ୟ ସେ ମାନେ ତାଙ୍କଠାରୁ ଭିନ୍ନ ଜଣାପଡ଼ୁଥିଲେ। ତାପରେ ତାଙ୍କର କୋଉଠି ସାଲିସ ମାଲିସ କରିବା ରାଜନୀତି ସେ ଶିଖିନଥିଲେ। ତାଙ୍କ ସକାଶେ ଆମେ ପିପିଲି ଡେଲାଙ୍ଗର ଅଧିବାସୀମାନେ ଆମେ ଗର୍ବ ଅନୁଭବ କରୁ। ଯେକୌଣସି ଅଫିସ ଯାଉ, ତାଙ୍କ ନାଁ କହିଲେ ମାନେ ସବୁ ଆମକୁ ଛାଡ଼ିଯାଏ, ଆମେ ସେ କାମ କରିକି ଆସୁ। ସେ ଖାଲି ସେତିକି ନୁହେଁ, ଏପରିକି ଯେତେବେଳେ ନବୀନ ବାବୁ ଆସିଲେ, ସରକାର ଗଢ଼ିଲେ, ତାଙ୍କୁ ଚିଫ୍ ହ୍ୱିପ୍ ପ୍ରଥମ ଥର ସେ ଚିଫ୍ ହ୍ୱିପ୍ ଦିଆଯାଇଥିଲା, ପୁଣି ସେକେଣ୍ଡ ଥର ତାଙ୍କୁ ଚିଫ୍ ହ୍ୱିପ୍ ଦିଆହେଲା, କିନ୍ତୁ ସେ ତାକୁ ମନା କରିଦେଲେ। ମାନେ ପେପରରେ ଲେଖା ହେଲା ଇଣ୍ଡିଆନ୍ ଏକ୍ସପ୍ରେସରେ, "Pradeep Maharathy denied to accept the post."